ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଅବୈଧ ଭାବେ ମୋରମ ଓ ମାଙ୍କଡ଼ା ପଥର ଖନନ ହେଉଥିବା ଅଭିଯୋଗର ସତ୍ୟତା ଖୋଜୁଛି ଏ ସ୍ୱତନ୍ତ୍ର ଦଳ। ଏହି କମିଟିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ଆଞ୍ଚଳିକ କାର୍ଯ୍ୟାଳୟ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପ୍ରତିନିଧିମାନେ ଅଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର 17 ମାର୍ଚ୍ଚର ଆଦେଶ ଅନୁଯାୟୀ କମିଟି ଘଟଣାସ୍ଥଳରେ ପହଞ୍ଚି ସ୍ଥଳ ପରିଦର୍ଶନ କରି ବାସ୍ତବ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଅବୈଧ ଖନନକୁ ରୋକିବା ପାଇଁ ଆବଶ୍ୟକ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ ସୁପାରିଶ କରିବ ଯୁଗ୍ମ କମିଟି। ନିରୀକ୍ଷଣ ପରେ କମିଟି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ଏକ ମାସ ମଧ୍ୟରେ ଏନ୍ଜିଟିଙ୍କ ନିକଟରେ ଦାଖଲ କରାଯିବ। ଏ ପ୍ରକ୍ରିୟାକୁ ଅତ୍ୟାବଶ୍ୟକ ଭାବେ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବେ ଖଣି ଖନନ ହେଉଥିବା ନେଇ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାରଙ୍କ ପାଖରେ ଆବେଦନକାରୀ ପ୍ରତାପ ମହାନ୍ତି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ଶେଷରେ ସେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏନ୍ଜିଟିର ହସ୍ତକ୍ଷେପ ପରେ ତଦନ୍ତ ପାଇଁ ଗଠନ ହୋଇଥିଲା ଟିମ୍। ରମେଶ ରଞ୍ଜନ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରମେଶ ରଞ୍ଜନ, କେମିତି ଦେଖାଯାଇପାରେ ଘଟଣାକୁ? ବର୍ତ୍ତମାନ ସମୟରେ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେକାର ସ୍ଥିତି ଆପଣ କ'ଣ କହିବାକୁ ଚାହାନ୍ତି, କିଭଳି ଭାବରେ କୋଉ କୋଉ ଦିଗକୁ ନେଇକି ଟିମ୍ ସମୀକ୍ଷା କରୁଛନ୍ତି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ଘଟଣାଟି ବର୍ତ୍ତମାନ ଦେଖାଯାଇଥିଲା ଯେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ହେଉଛନ୍ତି ମୋରମ ଏବଂ ଯେଉଁ ପଥର ଖଣି ବର୍ତ୍ତମାନ ହେଉଛି ଚୋରା ଚାଲାଣ ହେଉଥିଲା ଏବଂ ଯେଉଁ ରହିଥିଲା, ତାକୁ ନେଇ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା ଏବଂ ୟାକୁ ବ୍ୟାପକ ଭାବରେ ଚୋରା ଚାଲାଣ ହେଇଥିଲା ଏବଂ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଏବଂ ଖୋର୍ଦ୍ଧା ତହସିଲ ଅଣ୍ଡରରେ ବହୁତ ଜାଗାରୁ ମଧ୍ୟ ବହୁ ମାତ୍ରାରେ ମଧ୍ୟ ଏଥିରୁ ଚୋରା ଚାଲାଣ କରାଯାଇଥିବାର ଗୋଟେ ଅଭିଯୋଗ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହେଇଛି ଏବଂ ଆମେ ମଧ୍ୟ ଖବର ପ୍ରସାରଣ ମଧ୍ୟ ୟାକୁ ନେଇ କରିଥିଲେ ଏବଂ ତାପରେ ବର୍ତ୍ତମାନ ଏନ୍ଜିଟିର ହସ୍ତକ୍ଷେପ ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଗକୁ ବାହାରିଛି ଏବଂ ଏସବୁ ଖଣି ଅଞ୍ଚଳକୁ ବର୍ତ୍ତମାନ ଆଜି ତନଖି କରୁଛି। ଏବଂ ଏଇଥିରେ ତନଖି ମଣ୍ଡଳୀରେ ବର୍ତ୍ତମାନ ଯାହା ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଅରାଙ୍ଗ ଏବଂ ମଲ୍ଲିପୁର ଅଞ୍ଚଳ, ଯେଉଁ ରାସ୍ତା ଦେଇ ବର୍ତ୍ତମାନ ଯାଉଛି, ଏଇଠି ମୋରମ ଏବଂ ଯେଉଁ ରହୁଛି ମାଙ୍କଡ଼ାର ଚୋରା ଚାଲାଣ ଏଇପଟେ ଚାଲିଛି। ଏବଂ ସିଧାସଳଖ ଭାବେ ଆମେ ମଧ୍ୟ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ରହିଛନ୍ତି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛନ୍ତି, ପରିବେଶ ମନ୍ତ୍ରଣାଳୟ ମଧ୍ୟ ରହିଛନ୍ତି। ଏଇ ଚାରୋଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଘଟଣାସ୍ଥଳର ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେତେ ମାତ୍ରାରେ ଏ ଚୋରା ଚାଲାଣ ହେଇଛି, ଯାହା ନିର୍ଦ୍ଦିଷ୍ଟ ଭାବରେ ଯେତିକି ଥିଲା ତାଠୁ ଆବଶ୍ୟକ ଠାରୁ ଅଧିକା କରାଯାଇଛି ନା ନାହିଁ, ଏ ତମାମ ଚିତ୍ରକୁ ବର୍ତ୍ତମାନ ସେମାନେ ଉତ୍ତୋଳନ କରୁଛନ୍ତି ବା ଆକଳନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତୋଟି ଖଣି ରହିଛି, ସବୁ ଖଣି ଅଞ୍ଚଳକୁ ବର୍ତ୍ତମାନ ଯିବାର ବ୍ୟବସ୍ଥା ରହିଛି ଏବଂ ଏ ପ୍ରତିନିଧି ମଣ୍ଡଳ ଏ ସମସ୍ତ ତଥ୍ୟ ବର୍ତ୍ତମାନ ରିପୋର୍ଟ ବର୍ତ୍ତମାନ ସେମାନେ ଏନ୍ଜିଟିକୁ ମଧ୍ୟ ହସ୍ତାନ୍ତର କରିବେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଅରାଙ୍ଗ ଏବଂ ମଲ୍ଲିପୁର ଅଞ୍ଚଳର ଯେଉଁ ରହିଛି ଖଣି, ସେ ଖଣି ଅଞ୍ଚଳ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି। ଏବଂ ନିହାତି ପକ୍ଷେ ଭାବରେ ଦେଖିବା ପାଇଁ କହିବା ପାଇଁ ଗଲେ ଯେ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଏହା ପ୍ରସାରଣ ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ ଆକ୍ସନ ମୋଡକୁ ମଧ୍ୟ ଆସିଛି ଖଣି ବିଭାଗ ଏବଂ ଖଣି ବିଭାଗ ମଧ୍ୟ ତ୍ୱରିତ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ମଧ୍ୟ ଏଇ ବିଭାଗ ସାଙ୍ଗରେ ବର୍ତ୍ତମାନ ସେମାନେ ଆସିଛନ୍ତି। ଏବଂ ସିଧାସଳଖ ଦେଖୁଛନ୍ତି ଯେ ଜାତୀୟ ରାଜପଥ ବା ଯେଉଁ ରହିଛି ମଲ୍ଲିପୁରର ଯେଉଁ ରାସ୍ତା ରହିଛି, ରାସ୍ତାଠାରୁ ବହୁତ ଦୂରରେ ଏ ଖଣି ଗୁଡ଼ିକ ରହିଛି ଏବଂ ଯାହାକୁ ମଧ୍ୟ ସେମାନେ ମଧ୍ୟ କୁହାଯାଉଛି ଯେ ଏସବୁ ବାଟକୁ ମଧ୍ୟ ଯେତେବେଳେ ବର୍ତ୍ତମାନ ଆଜି ବର୍ତ୍ତମାନ ପ୍ରଶାସନ ଅଧିକାରୀ ଆସିପାରିଲେ, ସେତେବେଳେ ମଧ୍ୟ ଆସିପାରିଥାନ୍ତେ। ତେବେ ସେ ସମୟରେ କାହିଁକି ନୀରବ ରହିଥିଲେ ଜିଲ୍ଲା ପ୍ରଶାସନ ବା କାହିଁକି ପ୍ରଶାସନ ସେତେବେଳେ ପଦକ୍ଷେପ ନେଉନଥିଲା ଏବଂ ଆଜି ବର୍ତ୍ତମାନ ଏନ୍ଜିଟିର ନିର୍ଦ୍ଦେଶ ପରେ କାହିଁକି ଏଠି ପଦକ୍ଷେପ ନେଉଛି, ତାକୁ ବର୍ତ୍ତମାନ
ଲଘୁ ଖଣିଜ ଚୋରି କେମିତି ହେଉଛି, କେତେ ପରିମାଣର ଚୋରି ହୋଇଛି, ଏ କଥାକୁ ନେଇକି ତ ସେମାନେ ତଥ୍ୟ ଗ୍ରହଣ ସଂଗ୍ରହ କରିବେ, କିନ୍ତୁ କଥା ହେଉଛି କେତେ ଦିନ ଭିତରେ ରିପୋର୍ଟ ଦେବେ ଏବଂ ତାପରେ ଗୋଟେ ଆମେ ଦେଖିବା ଗୋଟେ ଆକ୍ସନ୍ ହେବ ଯେ କିଭଳି ଭାବରେ ଏ ରିପୋର୍ଟ ଆଧାରରେ କେମିତି ଆକ୍ସନ୍ ହେଉଛି, ତାର ଉପରେ ନଜର ରହିବ।
ନିହାତି ପକ୍ଷେ ଭାବରେ ପ୍ରଥମ କଥା ରହୁଛି, ଖୋର୍ଦ୍ଧା ଏବଂ ଜଟଣୀ ଅଞ୍ଚଳର ଅନେକ ଖଣି ରହିଛି ଯେଉଁଠି ବର୍ତ୍ତମାନ ବ୍ୟାପକ ଭାବରେ ଏ ଲୁଟ୍ ଚାଲିଛି। ତେଣୁ ପ୍ରଥମ କଥା ହେଉଛି ଏ ସମସ୍ତ ଖଣିକି ପ୍ରଥମେ ତନଖି କରିବେ ଏବଂ ପ୍ରତ୍ୟେକ ଖଣିକି ଯେଉଁ ସବୁ ଖଣିର ନିର୍ଦ୍ଦେଶ ରହିଛି ସେସବୁ ଖଣି ପାଖକୁ ଯିବେ ଏବଂ ସେଠି ମଧ୍ୟ ଆକଳନ କରିବେ। ଏ ସମସ୍ତ ଆକଳନ ପରେ ହିଁ ସମସ୍ତ ତଥ୍ୟ ବାହାରକୁ ଆସିବ, କେତେ ପରିମାଣର ଚୋରି କରାଯାଇଛି ଏବଂ ଏ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆସିଲା ପରେ ହିଁ ସେମାନେ ବର୍ତ୍ତମାନ ଏନ୍ଜିଟିକୁ ହସ୍ତାନ୍ତର କରିବେ ୟାଙ୍କ ସମ୍ପୂର୍ଣ୍ଣ ରିପୋର୍ଟ। କାରଣ ପ୍ରଥମ ପର୍ଯ୍ୟାୟରେ ଆଜି ହେଉଛି ମଲ୍ଲିପୁର ଏବଂ ଅରାଙ୍ଗ ଅଞ୍ଚଳର ଖଣିକୁ ବର୍ତ୍ତମାନ ତନଖି କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ ସେ ଅନ୍ୟାନ୍ୟ ଖଣିକି ଦିଗକୁ ଯିବେ। କାରଣ ଯେମିତି ଆମେ ସୂଚନା ଦେଇଥିଲେ ଯେ ପୂର୍ବରୁ ମଧ୍ୟ ଅନୁଜ ଆମର ସୂଚନା ମଧ୍ୟ ଦେଇଥିଲେ ଯେ ଯେଉଁ ରହିଛି ଆମର ଜଟଣୀ ଏବଂ ଖୋର୍ଦ୍ଧା ଅଞ୍ଚଳ ଅନେକ ଖଣିରେ ବର୍ତ୍ତମାନ ବ୍ୟାପକ ଚୋରାଲୁଟ ଚାଲିଛି ଏବଂ ତେଣୁ ସେ ସବୁ ଖଣିକି କେତେ ମାତ୍ରାରେ ସେମାନେ ଯାଉଛନ୍ତି, ସବୁ ଖଣିକି ଯାଉଛନ୍ତି ନା ଯେଉଁ ଇଏକୁ ଆଖିଠାର ଭଳିଆ କେତେ ଗୋଟେ ଦୁଇଟି ଖଣିକି ଦେଖେଇ ସେମାନେ ରହିଯାଉଛନ୍ତି, ତାକୁ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ। ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନେ ଏ ଖଣି ଅଞ୍ଚଳକୁ ଯାଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ତାର ତନଖି କରୁଛନ୍ତି। ତା ପରବର୍ତ୍ତୀ ସମୟରେ ତନଖି ରିପୋର୍ଟ ଆସିଲା ପରେ ସେମାନେ ଏନଜିଟିକି ଦେବେ, ତାପରେ କ'ଣ ଆକ୍ସନ
ରମେଶ, ମଲ୍ଲିପୁର ଏବଂ ମରାଙ୍ଗ ଏ ଦୁଇଟି ଖଣିକୁ ବର୍ତ୍ତମାନ ସମୟରେ ଯାଇଛନ୍ତି ଯୁଗ୍ମ କମିଟି। ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଖଣିକୁ ଯିବେ, ସେଠି ଦେଖିବେ କେମିତି ଲଘୁ ଖଣିଜ ଚୋରି ହେଇଛି, କେତେ ପରିମାଣର ଚୋରି ହେଇଛି ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ସଂଗ୍ରହ କରିବେ। ରିପୋର୍ଟ ଏନଜିଟିକୁ ପରବର୍ତ୍ତୀ ସମୟରେ ଦେବେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ରମେଶ ସାହୁ, ଖୋର୍ଦ୍ଧାରୁ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।